ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁଲ୍ଲି, ଖଜୁରୀ ଏବଂ ପାରସାଲି ଏମିତି ବିଭିନ୍ନ ଗ୍ରାମରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଏହି ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସପୁରୀ ହେଉଛି ପ୍ରମୁଖ ଚାଷ। ରାଜ୍ୟରେ ତଥା ରାଜ୍ୟ ବାହାରେ ନିୟମଗିରି ସପୁରୀର ବେଶ୍ ଚାହିଦା ରହିଛି। ଚଳିତ ଲଗାଣ ବର୍ଷା ସାଙ୍ଗକୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପାଚିଲା ସପୁରୀ ପଡ଼ି ରହି ପଚିସଢ଼ି ଗଲାଣି। ଏବେ ମଜୁଦ ସପୁରୀ ମଧ୍ୟ ବାଡ଼ରେ ପଡ଼ି ରହିଛି। ଚାଷୀମାନଙ୍କର ଏବେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି। ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଉଦ୍ୟାନ ଭିତ୍ତିକ ଚାଷ ନିମନ୍ତେ ଯେଭଳି ପ୍ରୋତ୍ସାହନ ଦିଆଯାଉଛି, ତାହାର ବଜାର ବ୍ୟବସ୍ଥା ପାଇଁ ଦୃଷ୍ଟି ନିଆଯାଉନି। ଫଳରେ ଜିଲ୍ଲାର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ସପୁରୀ, କମଳା, କଦଳୀ, ପଣସ ଭଳି ଉତ୍ପାଦିତ ଦ୍ରବ୍ୟ ବିକ୍ରି ବେଳେ ସମସ୍ୟା ଭୋଗୁଛନ୍ତି। କେବଳ ବିଷମ କଟକ ବ୍ଲକ ଚାଟିକଣା ବଜାରକୁ ଆଣି ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଚାଷ ନିମନ୍ତେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ମାଧ୍ୟମରେ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଓ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ବଜାରୀକରଣ ପାଇଁ ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ବଜାରୀକରଣ ସଂସ୍ଥା ରହିଛି। ଅଥଚ ଉତ୍ପାଦିତ ଦ୍ରବ୍ୟର ବଜାର ସୃଷ୍ଟି କରି ଚାଷୀଙ୍କୁ ପ୍ରକୃତ ଦର ପ୍ରଦାନ କରିବା ଦିଗରେ ଓଆରମାସ୍ ବିଫଳ ହୋଇଛି। ବର୍ତ୍ତମାନ ଏଭଳି ପରିସ୍ଥିତିକୁ ନଜରରେ ରଖି କୃଷି ଉଦ୍ୟାନ ବିଭାଗ ତରଫରୁ ଉନ୍ନତମାନର କୁଇନ୍ ଜାତୀୟ ସପୁରୀ ଚାରା ଯୋଗାଇ ଦିଆଯାଇଛି। ନିୟମଗିରି ପାହାଡ଼ରୁ ସପୁରୀ ଉତ୍ପାଦନର ବର୍ତ୍ତମାନ ଉତ୍କଣ୍ଠ ସମୟ ହୋଇଥିବାରୁ ପ୍ରତ୍ୟେକ ଦିନ ପର୍ଯ୍ୟାୟ ପରିମାଣର ସପୁରୀ ବଜାରକୁ ଆସୁଛି। ଉପଯୁକ୍ତ ବଜାର ଅଭାବରୁ ଡଙ୍ଗରିଆ କନ୍ଧ ଦଲାଲଙ୍କ ଶିକାର ହେଉଛନ୍ତି। ସପୁରୀକୁ 50 ଟଙ୍କାରେ 5ଟି ହିସାବରେ ବିକ୍ରି କରୁଛନ୍ତି ଚାଷୀ ଓ ଗ୍ରହଣକାରୀ। ଏହି ସପୁରୀ ରାୟଗଡ଼ା ଓ ଜେକେପୁର ସହରର ଗୋଟା 50 ଟଙ୍କାରେ ବିକ୍ରି ହେଉଛି। ଆଉ ଦୈନିକ ଭ୍ୟାନ୍ ଯୋଗେ ରାୟପୁର, ନାଗପୁର, ବିଶାଖାପାଟଣା, ଭୁବନେଶ୍ୱର ଭଳି ସହରକୁ ପଠାଯାଉଛି। ସେଠାରେ ଗୋଟିଏ ସପୁରୀକୁ 60ରୁ 80 ଟଙ୍କାରେ ବିକ୍ରି କରାଯାଉଛି। ପରିଶ୍ରମ କରି ଉତ୍ପାଦିତ ଫସଲରେ ଉଚିତ ମୂଲ୍ୟ ନ ପାଇ ଅଭାବୀ ବିକ୍ରିର ଶିକାର ହେଉଛି। ଚାଟିକଣାଠାରୁ କୁଲି ପାହାଡ଼ ଉପରକୁ ଯିବା ରାସ୍ତାର ଦୁଇ କଡ଼ରେ କୁଢ଼ କୁଢ଼ ପାଚିଲା ସପୁରୀ ଗଦା କରି ବିକ୍ରୟ ପାଇଁ ଚାଷୀ ଜଗି ରହୁଛନ୍ତି। ଦଲାଲମାନେ ଶାଗ ମାଛ ଦରରେ କିଣି ନେଉଛନ୍ତି। ଅଥଚ ଓର୍ମାସ୍ ଦ୍ୱାରା କୌଣସି ଆଖୁଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନି। ନିୟମଗିରି ପାହାଡ଼ ଉପରୁ ଉତ୍ପାଦିତ ସପୁରୀ, ପଣସ, ଆମ୍ବ, କଦଳୀ, କମଳା ଓ ସୀତାଫଳର ପ୍ରକ୍ରିୟାକରଣ କରିବା ନିମନ୍ତେ ଚାଟିକଣାଠାରେ ଡିକେଏର 50 ଲକ୍ଷ ଅନୁଦାନ ରାଶିର ଗୁଣପୁର ଆଇଟିଡିଏ ସହାୟତାରେ ଏକ ପ୍ରକ୍ରିୟାକରଣ ୟୁନିଟ୍ ରହିଛି। ବର୍ତ୍ତମାନ ସୁଦ୍ଧା ତାହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏ ସମ୍ପର୍କରେ ଓର୍ମାସ୍ ଡେପୁଟି ସିଇଓ ମନୋଜ ପାତ୍ର କହିଛନ୍ତି, ପ୍ରକ୍ରିୟାକରଣ ୟୁନିଟ୍ ଠିକ୍ ଭାବେ ଚାଲିଛି। ଚାଷୀ ଏବଂ ସଂଗ୍ରହକାରୀଙ୍କଠାରୁ ସିଧାସଳଖ କିଣିବାର ଓର୍ମାସ୍ରେ ବ୍ୟବସ୍ଥା ନାହିଁ କହିଛନ୍ତି।
ଆଜ୍ଞା, ଗଲା ବର୍ଷ ତ ଭଲ ରେଟ୍ ଥିଲା, ଏ ବର୍ଷ ତ ବିଲକୁଲ ରେଟ୍ ହେଉନି ଆଜ୍ଞା। ଆଉ 2 ଟଙ୍କା 3 ଟଙ୍କା ଫଳ ହେଇଯାଉଛି ତାହିଁରେ। ଆଉ ଗଲା ବର୍ଷ ଲସ୍ ହେଇକି ଏ ବର୍ଷ ମଧ୍ୟ ଲସ୍ ହେଇଯାଉଛୁ। ଆଉ ଏଥର ଆଉ ଷ୍ଟ୍ରାଇକ୍ ହେଇଯାଉଛି। ଆଉ କ'ଣ କରିବା ଆଜ୍ଞା? ଆଉ ଦୁଃଖର ବିଷୟ, ବର୍ଷା ଏ ବର୍ଷ ବର୍ଷା ହେଇକି ବି ତାହିଁରେ ଆହୁରି ଷ୍ଟ୍ରାଇକ୍ ବି ହେଇଯାଉଛି, ଗାଡ଼ି ରହିଯାଉଛି, ମାଲ ରହିଯାଉଛି, ବହୁତ କିଛି ନଷ୍ଟ ହେଇଯାଉଛି। ଗଲା ବର୍ଷ ତ ଭଲ ରେଟ୍ ଥିଲା ଆଜ୍ଞା, ଏ ବର୍ଷ ତ 2 ଟଙ୍କା 3 ଟଙ୍କାରେ ବି ଲୋକ ନେଉନାହାନ୍ତି। ଗାଡ଼ି ତ ନାହିଁ, ଆଉ ଷ୍ଟ୍ରାଇକ୍ ହେଇଯାଉଛି, ଆଉ ଲସ୍ରେ ହେଇଯାଉଛୁ ଆଉ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।